ବିଜେପି ଉପରେ ବର୍ଷିଲେ ନବୀନ। ମହିଳା ସଂରକ୍ଷଣ ନେଇ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାର ସ୍ବତନ୍ତ୍ର ଅଧିବେଶନରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେତେବେଳେ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି, ଅଧିବେଶନକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାର ସ୍ବତନ୍ତ୍ର ଅଧିବେଶନରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ନେଇ ସେ ବର୍ଷିଛନ୍ତି। ବିଧାନସଭାର ଯେତେବେଳେ ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି ଏବଂ ଅଧିବେଶନରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋଟିଏ ପଟେ କଂଗ୍ରେସ କକ୍ଷତ୍ୟାଗ କରିଛି, ଅନ୍ୟପଟେ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ମହିଳା ସଂରକ୍ଷଣକୁ ନେଇ ବର୍ତ୍ତମାନ ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ମହାବିତର୍କ ଚାଲିଛି ଏବଂ ବିଧାନସଭାର ସ୍ବତନ୍ତ୍ର ଅଧିବେଶନରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋଟିଏ ପଟେ କେନ୍ଦୁଝର କଙ୍କାଳ ପ୍ରସଙ୍ଗକୁ ନେଇ କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ଅନ୍ୟପଟେ ସ୍ବତନ୍ତ୍ର ଅଧିବେଶନକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣର ପ୍ରତିବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର 28 ସାଂସଦ ପ୍ରତିବାଦ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାର ଦିନିକିଆ ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ସ୍ବତନ୍ତ୍ର ଅଧିବେଶନକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋଟିଏ ପଟେ କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ଅନ୍ୟପଟେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର 28 ସାଂସଦ ପ୍ରତିବାଦ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଦେଖିବା କି ଗୃହ ଆରମ୍ଭ ହେବା କ୍ଷଣି ହିଁ କଂଗ୍ରେସ ପ୍ରତିବାଦ କରିଥିଲା। ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ଆସି ହୁଆହଲ୍ଲା କରିଥିଲା ଏବଂ କେନ୍ଦୁଝର କଙ୍କାଳ ଉଠିବା ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା କରିବାକୁ କଂଗ୍ରେସ ମଧ୍ୟ ଦାବି କରୁଥିଲା ଏବଂ କଂଗ୍ରେସ ପରିଶେଷରେ ଗୃହତ୍ୟାଗ କରିଛି। ତେବେ ବିଧାନସଭାରେ ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ଗଣତନ୍ତ୍ରରେ ମହିଳାଙ୍କ ଅଂଶଗ୍ରହଣ ପ୍ରସଙ୍ଗକୁ ନେଇ ଏ ସ୍ବତନ୍ତ୍ର ଅଧିବେଶନ ଚାଲିଛି। ବାଚସ୍ପତି ଆଲୋଚନା ପାଇଁ ଅନୁମତି ଦେଇଛନ୍ତି। ସେପଟେ ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳୁଛି। ବ୍ୟାଙ୍କକୁ କଙ୍କାଳ ନେବା ଘଟଣାରେ ଗୃହରେ ଆଲୋଚନା କରିବାକୁ କଂଗ୍ରେସ ଦାବି କରିଛି। ଅନ୍ୟପଟେ ଦେଖିବା, ଏଭଳି ସ୍ବତନ୍ତ୍ର ଅଧିବେଶନକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ତ୍ତମାନ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାରେ ଚାଲିଛି ସ୍ବତନ୍ତ୍ର ଅଧିବେଶନ। ଏ ଦିନିକିଆ ସ୍ବତନ୍ତ୍ର ଅଧିବେଶନରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଗୋଟିଏ ପଟେ ଦେଖିବା କଂଗ୍ରେସ କକ୍ଷତ୍ୟାଗ କରିଛି, ଅନ୍ୟପଟେ ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଦେଖନ୍ତୁ, ସ୍ୱତନ୍ତ୍ର ଆଲୋଚନାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ଆକ୍ଷେପ କରିଛନ୍ତି ଯେ ଓଡ଼ିଶାର ବିଜେପି ବିଧାୟକମାନେ ମହିଳାଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ମହିଳା ଓଡ଼ିଶାରେ ଯେ ମହିଳାମାନେ ସର୍ବାଧିକ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସଂରକ୍ଷଣ ଠିକ୍ସେ ଦିଆଯାଉନି। ଯେତେବେଳେ କି 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି, ତାକୁ ମଧ୍ୟ ବିଜେପି କାର୍ଯ୍ୟକାରିତା କରିନି। ଏବଂ ଆଉ ଗୋଟେ କଥା ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିବା ଯାଏଁ ଓଡ଼ିଶାର ହକ୍କୁ କେହି ବଞ୍ଚିତ କରିପାରିବେନି ଏବଂ ଓଡ଼ିଶାର ହକ୍ ପାଇଁ ମୁଁ ଥିଲା ଯାଏଁ ଲଢ଼େଇ ଜାରି ରଖିବି। ଏକଥାକୁ ମଧ୍ୟ ନବୀନ ପଟ୍ଟନାୟକ ଆଜି ସ୍ୱତନ୍ତ୍ର ଆଲୋଚନାରେ ଭାଗ ନେଇକି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ବିଜେପିର ଆଭିମୁଖ୍ୟକୁ ନେଇକି ମଧ୍ୟ ବର୍ଷିଛନ୍ତି। ପ୍ରଥମ କଥା ସେ କହିଛନ୍ତି ଯେ ଆଜି ମହିଳାମାନଙ୍କର ସ୍ଥିତି କ'ଣ ଏବଂ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ମହିଳାମାନଙ୍କୁ ଅଧିକାର ମିଳୁନି, ତାଙ୍କର ହକ୍ ମିଳୁନି ଏବଂ ଡିଲିମିଟେସନରେ ଯେଉଁଭଳି ଭାବରେ ଓଡ଼ିଶାର ହକ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରାଯାଇଥିଲା, ତାକୁ ନେଇକି ସେ କହିଛନ୍ତି ଯେ ଦଳ ମତ ନିର୍ବିଶେଷରେ ସମସ୍ତ ସାଂସଦ ଏ ନେଇକି ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ଯେଉଁ କଥାକୁ ସେ ଆଲୋଚନାରେ ଭାଗ ନେଇକି ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆଜି ଯେଉଁ ସ୍ୱତନ୍ତ୍ର ଆଲୋଚନା ହେଇଛି, ସେ ସ୍ୱତନ୍ତ୍ର ଆଲୋଚନାରେ ଖୁବ୍ କମ୍ ସମୟରେ ନବୀନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ଉଠାଇଛନ୍ତି ଯେ ଏ ସ୍ୱତନ୍ତ୍ର ଆଲୋଚନା ଯେଉଁଥିପାଇଁ କରାଯାଉଛି, ସେଥିରେ ବିଜେପି ବିଧାୟକମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କାରଣ ବିଧାୟକମାନଙ୍କର ଯାହା ରହିଛି, ଆପଣ ଯଦି ଦେଖିବେ, ଯଦି ମହିଳା ସଂରକ୍ଷଣ ଦେବାକୁ ଚାହୁଁଛନ୍ତି ତାହେଲେ ବିଜୁ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଶାସନକୁ ଆସିଲେ, ତାଙ୍କ କହିବା କଥା ହେଉଛି 50-50 ମଧ୍ୟ କରିଛନ୍ତି। 2019, 2024 ନିର୍ବାଚନରେ ଦଳୀୟ ଭିତ୍ତିରେ 33% ମହିଳାଙ୍କୁ ଟିକେଟ୍ ଦିଆଯାଇଛି।
ଆପଣ ଯଦି ଦେଖିବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୁଅନ୍ତୁ ବା ବିଭିନ୍ନ ମହାନଗର ନିଗମ, ପୌର ସଂସ୍ଥାରେ ମଧ୍ୟ ମହିଳାମାନଙ୍କୁ ଅଧ୍ୟକ୍ଷ କରିଛି ବିଜୁ ଜନତା ଦଳ। ଇଏ ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା। ଏ କଥାକୁ ନବୀନ ଉଲ୍ଲେଖ କରିଛନ୍ତି ଏବଂ ତା ସହିତ କହିଛନ୍ତି ଯେ ଯେଉଁଭଳିଆ ଭାବରେ ସଂସଦରେ ଯେଉଁ ଡିଲିମିଟେସନ୍ ବିଲ୍ ଏବଂ ମହିଳା ବିଲ୍କୁ ମିଶାଇକି କେନ୍ଦ୍ର ସରକାର ଯେଉଁଥିରେ ଆଣିଥିଲେ, ଯେଉଁଥିରେ ଓଡ଼ିଶାର ସର୍ବାଧିକ କ୍ଷତି ହେଇଥାନ୍ତା, ବିଧାନସଭା ଏବଂ ଲୋକସଭା ଆସନ କମିଥାନ୍ତା, ଓଡ଼ିଶା କ୍ଷତିଗ୍ରସ୍ତ ହୋଇଥାନ୍ତା, ସେଥିପାଇଁ ସେ ବିଧାନସଭାର ଆହ୍ୱାନ ଦେଲେ, ଓଡ଼ିଶାବାସୀଙ୍କ ଭିତରେ ଭରସା ଏବଂ ବିଶ୍ୱାସ ସୃଷ୍ଟି କଲେ ଯେ ମୁଁ ଥିବା ଯାଏଁ ଓଡ଼ିଶାବାସୀଙ୍କର ବା ଓଡ଼ିଶାର ହକ୍କୁ କେହି ଛଡ଼େଇ ନେଇକି ଯାଇପାରିବେ ନାହିଁ, ମୁଁ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିବି। ନମିତା।
ନିହାତି ଚିନ୍ମୟ, ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହ ବିଜେପି ଉପରେ ମଧ୍ୟ ସେ ବର୍ଷିଛନ୍ତି। କିନ୍ତୁ ଚିନ୍ମୟ, ଦେଖିବା କଂଗ୍ରେସ ମଧ୍ୟ କକ୍ଷତ୍ୟାଗ କରିଛି ଏବଂ ଦେଖିବା କଂଗ୍ରେସ ଉଠାଉଛି କେନ୍ଦୁଝର କଙ୍କାଳ ଉଠିବା ପ୍ରସଙ୍ଗ।
ଦେଖନ୍ତୁ, କଂଗ୍ରେସ ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବା, କିନ୍ତୁ ବର୍ତ୍ତମାନ ଯେଉଁ କଥା, ଯେଉଁ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ଦଳର ଶାସକ ଦଳର ଆଭିମୁଖ୍ୟ କ'ଣ ମହିଳା ସଂରକ୍ଷଣକୁ ନେଇକି, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ମହିଳାର କଙ୍କାଳ ଉଠିଛି, ସେ କଥାକୁ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଇଏ ହେଉଛି ବିଜେପି କହେ ଗୋଟେ କଥା ଆଉ କରୁଛି ଗୋଟେ କଥା। ଏ କଥାକୁ ସେ ଉଲ୍ଲେଖ କରିଛନ୍ତି ଏବଂ ଯେଉଁଥିପାଇଁ କି ସେ ଭରସା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଯେ ମୁଁ ଥିବା ଯାଏଁ ଓଡ଼ିଶାର ହକ୍ ଅଧିକାରକୁ କେହି କ୍ଷୁଣ୍ଣ କରିପାରି ନାହିଁ, ଏ ବିଶ୍ୱାସ ରଖନ୍ତୁ। ଏବଂ ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ତାର ଜବାବ ମଧ୍ୟ ସେ ଦେଇଛନ୍ତି ଗୃହରେ।
ତେବେ ଚିନ୍ମୟ, ଦେଖିବା ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ସେତେବେଳେ ବିଜେପି ସବୁଠି ନିନ୍ଦିତ ହୋଇଥିଲା ଏବଂ ବିଜେପିର ଯାହା ଆଭିମୁଖ୍ୟ ଥିଲା ତାହା ତ ସ୍ପଷ୍ଟ ହୋଇଗଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଅଧିବେଶନ ରଖିବାର ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଜିତୁ ମୁଣ୍ଡା ପ୍ରସଙ୍ଗକୁ ନେଇକି କଂଗ୍ରେସ ଏବଂ ବିଜେଡି ସିଧା ସିଧା ଟାର୍ଗେଟ କରିଛନ୍ତି ସରକାରଙ୍କୁ ଏବଂ କହିଦେଇଛନ୍ତି ଯେଉଁ ମହିଳାଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଉଭୟ, ଆପଣ ଯଦି ଦେଖିବେ ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ତାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଯେଉଁଥିପାଇଁ କି ଆପଣ ଯଦି ଦେଖିବେ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ତା ସହିତ ଆପଣ ଯଦି ଦେଖିବେ ବ୍ୟାନର ଏବଂ ପ୍ଲାକାର୍ଡ ମଧ୍ୟ ଦେଖାଇଛନ୍ତି। ଅନ୍ୟପଟେ ଯଦି ଦେଖିବେ ଯେ ବିରୋଧୀ ଦଳ ନେତା ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏ ଘଟଣା ଯେତେବେଳେ ଘଟୁଛି, ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଆନ୍ତରିକତା କେତେ ଅଛି ମହିଳାମାନଙ୍କ ପାଇଁ। ତେଣୁ ଆଜି ଯେଉଁ ସ୍ୱତନ୍ତ୍ର ଆଲୋଚନା କରାଯାଉଛି ସେଥିରେ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପିର ବିଧାୟକମାନେ, ସେ ପ୍ରଶ୍ନ ପଚାରିଛନ୍ତି ନବୀନ।